ଭାରତବାସୀଙ୍କୁ କେଜରିୱାଲଙ୍କ ଅନୁରୋଧ। ଚୀନ ସହ ବ୍ୟବସାୟ ବନ୍ଦ କରିବାକୁ ଦାବି କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଏଲ୍ଏସିରେ ଭାରତ ଚୀନ ମୁହାଁମୁହିଁ ପରେ ଏଭଳି ମନ୍ତବ୍ୟ ଦେଲେ ଆପ୍ ସଂଯୋଜକ। ଅରୁଣାଚଳ ପ୍ରଦେଶର ତୱାଙ୍ଗ ସେକ୍ଟରରେ ନିକଟରେ ହାତାହାତି ହୋଇଥିଲେ ଚୀନ ସୈନିକଙ୍କ ସହ ଭାରତୀୟ ସୈନିକ। ତେବେ ଭାରତୀୟ ସୈନିକଙ୍କ ତତ୍ପରତା ଯୋଗୁଁ ସୀମାରେଖା ସ୍ଥିତିରେ ପରିବର୍ତ୍ତନ କରିବାକୁ ଚୀନର ପ୍ଲାନ୍ ପଣ୍ଡ ହୋଇଥିଲା। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଏବେ ଚୀନ ସହ ବାଣିଜ୍ୟ କାରବାର ବନ୍ଦ କରିବାକୁ ଭାରତ ସରକାରଙ୍କ ନିକଟରେ ଦାବି କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହାସହ ଚୀନ ଦ୍ରବ୍ୟ ବର୍ଜନ କରିବାକୁ ଭାରତବାସୀଙ୍କୁ ନିବେଦନ କରିଛନ୍ତି ଆପ୍ ମୁଖ୍ୟ। ସୂଚନା ଅନୁଯାୟୀ କେଜରିୱାଲ କହିଛନ୍ତି, ମୁଁ ପ୍ରତ୍ୟେକ ଭାରତବାସୀଙ୍କୁ ଅନୁରୋଧ କରୁଛି, ସେମାନେ କୌଣସି ବି ଚୀନ ଦ୍ରବ୍ୟ କ୍ରୟ କରନ୍ତୁ ନାହିଁ। ଏଥିସହ ମୁଁ କେନ୍ଦ୍ର ସରକାରକୁ ଚୀନ ଆଗରେ ମୁଣ୍ଡ ନ ନୁଆଇବା ପାଇଁ ନିବେଦନ କରୁଛି। ଆମ୍ ଆଦମୀ ପାର୍ଟିର ଜାତୀୟ ପରିଷଦ ବୈଠକ ଅବସରରେ କେଜରିୱାଲ ଏହି ନିବେଦନ କରିଛନ୍ତି। ଏହି ବୈଠକରେ ମୁଦ୍ରାସ୍ଫୀତି, ବେକାରୀ ଓ ଦାରିଦ୍ର୍ୟ ପରି ପ୍ରସଙ୍ଗ ସହ ଅରୁଣାଚଳ ପ୍ରଦେଶରେ ଚୀନର ଅନୁପ୍ରବେଶ ଉଦ୍ୟମ ପ୍ରସଙ୍ଗ ଆଲୋଚିତ ହୋଇଥିଲା। ବୈଠକରେ କେଜରିୱାଲ କହିଥିଲେ, ଚୀନ ଆମ ଉପରେ ଆକ୍ରମଣ କରୁଛି। ଭାରତର ଅନେକ ଅଞ୍ଚଳକୁ ଏହା ଜବରଦଖଲ କରିଛି। ଏହା ସତ୍ତ୍ୱେ ଭାରତ ସରକାର ଚୀନ ସହ ବ୍ୟବସାୟିକ କାରବାର ବଢ଼ାଇ ଚାଲିଛନ୍ତି। ଚୀନରୁ ଆମଦାନୀ ବୃଦ୍ଧି ପାଉଛି। ଖବର ଅନୁସାରେ 2020-21ରେ ଚୀନରୁ 65 ବିଲିୟନ ଡଲାରର ଆମଦାନୀ ହୋଇଥିବା ବେଳେ 2021-22ରେ 95 ବିଲିୟନ ଡଲାରର ଆମଦାନୀ ହୋଇଛି। ଆମେ ଯଦି ସେହି 95 ବିଲିୟନ ଡଲାରର ଆମଦାନୀ ବନ୍ଦ କରିଦେବା, ତେବେ ଚୀନ ଉଚିତ ଶିକ୍ଷା ପାଇବ ବୋଲି କହିଛନ୍ତି କେଜରିୱାଲ। Bureau report, rising Odisha.